ରାତିରେ ସ୍ୱପ୍ନ ଆସୁଛି କି? କରନ୍ତୁନି ନଜର ଅନ୍ଦାଜ। ଭଗବାନ ଦେଉଛନ୍ତି ସଂକେତ। ଦର୍ଶକ ବନ୍ଧୁ, କଥାରେ ଅଛି, ଉପରବାଲା ଯେବେ ଦେଇଥାଏ ଛପର ଫାଡ଼ିକି ଦେଇଥାଏ। ଭଗବାନଙ୍କର କୃପା ଏବଂ ମନୁଷ୍ୟର ଭାଗ୍ୟ ଯଦି ଦୁଇଟି ଯାକ ମିଶିଯାଏ, ତେବେ ଜଣେ ବ୍ୟକ୍ତିଙ୍କୁ ଜୀବନର ସବୁ ସୁଖ ମିଳିବା ଠାରୁ କେହି ବି ଅଟକାଇ ରଖିପାରିବେ ନାହିଁ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଭଗବାନ ବ୍ୟକ୍ତିର ସଫଳତା ପୂର୍ବରୁ କିଛି ବଡ଼ ସଂକେତ ଦେଇଥାନ୍ତି, ଯାହା ପୁରାଣରେ ମଧ୍ୟ ବର୍ଣ୍ଣିତ। ହୁଏତ ସମସ୍ତେ ଏ ସଂକ୍ରାନ୍ତରେ ଅବଗତ ନଥିବେ କିମ୍ବା ନିଜକୁ ଏମିତି କିଛି ସଂକେତ ମିଳୁଥିଲେ ମଧ୍ୟ ସମସ୍ତେ ଏହାକୁ ଏଡ଼ାଇ ଦେଇଯାଆନ୍ତି, କାରଣ ସେମାନଙ୍କୁ ଏ ସମ୍ପର୍କରେ ଜଣା ହେଇନଥାଏ। ତେବେ ଆସନ୍ତୁ ଜାଣିବା କିଛି ଏମିତି ସଂକେତ ଗୁଡ଼ିକ ବିଷୟରେ। ମୁଖ୍ୟ ଭାବରେ କହିବାକୁ ଗଲେ, ଯେବେ କୌଣସି ବ୍ୟକ୍ତିର ଭଲ ସମୟ ଆସିଥାଏ, ଈଶ୍ୱର ତାକୁ ଏହି ତିନୋଟି ବଡ଼ ସଂକେତ ଦେଇଥାନ୍ତି। ଏସବୁ ସଂକେତ ମିଳିଲେ ଈଶ୍ୱର ଆପଣଙ୍କ ସହିତ ଥିବାର ସୂଚନା ମିଳେ। ତେବେ ଏହି ସଂକେତ ଗୁଡ଼ିକୁ ବୁଝିବା ମଧ୍ୟ ଏତେ ସହଜ କଥା ନୁହେଁ, କିନ୍ତୁ ଯେଉଁ ମଣିଷ ଏହି ସଂକେତ ଗୁଡ଼ିକ ବୁଝିଯାଏ, ତାର ଭାଗ୍ୟ ଖୋଲିଯାଏ ଆଉ ଚମକିଥାଏ ତାର ଭାଗ୍ୟ। ତେବେ ଆସନ୍ତୁ ଜାଣିବା ସେହି ସଂକେତ ବିଷୟରେ, ଯାହା ବ୍ୟକ୍ତିର ଭଲ ସମୟ ଆସିବା ପୂର୍ବରୁ ଭଗବାନ ସଂକେତ ଦିଅନ୍ତି। ଯଦି ସ୍ୱପ୍ନରେ ଉଚ୍ଚ ପର୍ବତ ଦେଖାଯାଏ ଆଉ ସେଇଠାରୁ ବହୁତବା ଝରଣା ଦେଖାଯାଏ, ଆଉ ଏଇ ଜଳକୁ ବ୍ୟକ୍ତି ଜଣକ ପିଉଥିବାର ନିଜ ସ୍ୱପ୍ନରେ ଦେଖେ, ତେବେ ତା ଜୀବନରେ ନିଶ୍ଚୟ ସଫଳତା ଆସିଥାଏ, ଯାହାକୁ ଭଗବାନ ଏହି ସଂକେତ ଭାବରେ ଦେଇଥାନ୍ତି। ତେବେ ଏହି ସଂକେତ ମିଳିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ସ୍ୱପ୍ନ ଦେଖିବାର ଅର୍ଥ ବ୍ୟକ୍ତି ଜଣକ ଜୀବନରେ ଉନ୍ନତି ଆଡ଼କୁ ଅଗ୍ରସର କରୁଛି। ଯେଉଁ ବ୍ୟକ୍ତିର ନିଦ ଅଚାନକ ଭାବରେ ବାରମ୍ବାର ରାତି 3ଟା ପରେ ଖୋଲିଯାଏ, ତେବେ ଏହାକୁ ଆଦୌ ସାଧାରଣ କଥା ବୋଲି ଭାବନ୍ତୁ ନାହିଁ, କାରଣ ଏହି ସଂକେତ ହେଉଛି ବହୁତ ବଡ଼ ଏବଂ ଏହା ଶୁଭ ଫଳ ପ୍ରଦାନ କରିଥାଏ। ମାନ୍ୟତା ଅଛି, ରାତି 3ଟା ପରେ ଦେବାଦେବୀଙ୍କର ଶକ୍ତି ଜାଗୃତ ଅବସ୍ଥାରେ ଥାଏ, ଯାହାକି ଅନେକ ଶୁଭ ସଂକେତ ଦିଏ। ତେଣୁ ଏହି ସମୟରେ ନିଦ ଭାଙ୍ଗିଗଲେ ସଫଳତା ମିଳିବାର ସୂଚକ ହୋଇଥାଏ ଆଉ ଈଶ୍ୱର ଆପଣଙ୍କ ପ୍ରାର୍ଥନା ଶୁଣିଛନ୍ତି ବୋଲି ସଂକେତ ମିଳେ। ଏହା ବାଦ ଶାସ୍ତ୍ର ଅନୁଯାୟୀ ଯଦି କୌଣସି ବ୍ୟକ୍ତିର ସ୍ୱପ୍ନରେ ଦେବୀ ଦେବତା ଦେଖାଦିଅନ୍ତି, ତେବେ ଏହାକୁ ମଧ୍ୟ କୁହାଯାଏ ବହୁତ ଶୁଭ ସଂକେତ। ସ୍ୱପ୍ନରେ ଦେବାଦେବୀଙ୍କର ଦର୍ଶନ ପାଇବା ଅତ୍ୟନ୍ତ ଲାଭକାରୀ ସାବ୍ୟସ୍ତ ହୋଇଥାଏ। ସ୍ୱପ୍ନରେ ଦେବୀ ଦେବତା ଦେଖାଦେବା ଅର୍ଥ ଗୋଟିଏ ପବିତ୍ର ବ୍ୟକ୍ତି ହେବାର ସଂକେତ। ପରିଣାମ ସ୍ୱରୂପ ଏଭଳି ବ୍ୟକ୍ତିଙ୍କୁ ବହୁତ ଜଲ୍ଦି ସଫଳତା ହାସଲ ହୋଇଥାଏ। ତେବେ ସବୁ ସ୍ୱପ୍ନକୁ କେବେ ବି ଭୁଲରେ କାହା ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ଆଉ ଯଦି ଏଭଳି ସ୍ୱପ୍ନ ଆପଣ ଦେଖୁଛନ୍ତି, ତେବେ ଏଥିପ୍ରତି ସର୍ବଦା ଧ୍ୟାନ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଆଉ ଏହି ଭିଡ଼ିଓ ଉପରେ ଆପଣଙ୍କର ମତାମତ କ'ଣ? ବାସ୍ତବରେ ଠାକୁର କିଛି ଏମିତି ସଂକେତ ଦିଅନ୍ତି ନା ଏହା ପଛରେ କିଛି ଅନ୍ୟ କାରଣ ରହିଛି? ନିଜ ମତାମତ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.